ଓଡ଼ିଆ ଗାଇଡ଼ର୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ନାଟକ ସମ୍ପର୍କରେ କିଛି MCQ ଆଲୋଚନା କରିବା। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ନାଟକର ନାମ କ'ଣ? ଅପସନ୍ 1 ମୂଲିଆ, ଅପସନ୍ 2 ଘର ସଂସାର, ଅପସନ୍ 3 ଅଭିମାନ ନା ଅପସନ୍ 4 ମ୍ୟାନେଜର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଅଭିମାନ। ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ନାଟକ ହେଉଛି ଅଭିମାନ। ପରବର୍ତ୍ତୀ ପ୍ରଶ୍ନ, ଅଭିମାନ ନାଟକର ରଚନା କାଳ କେବେ? ଅପସନ୍ 1 1940, ଅପସନ୍ 2 1942, ଅପସନ୍ 3 1945 ନା ଅପସନ୍ 4 1938। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 1942 ମସିହା। ଅଭିମାନ ନାଟକଟି 1942 ମସିହାରେ ରଚନା କରାଯାଇଥିଲା ରାମଚନ୍ଦ୍ର ମିଶ୍ରଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଅଭିମାନ ନାଟକ ପ୍ରଥମେ କେଉଁଠି ଅଭିନୀତ ହୋଇଥିଲା? Option 1 Odisha theatres, option 2 Annapurna B group, option 3 Bharati theatres ନା ଅପସନ୍ 4 ରାଧାକାନ୍ତ ରଙ୍ଗମଞ୍ଚରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଭାରତୀ ଥିଏଟର୍ସ। ଅଭିମାନ ନାଟକ ପ୍ରଥମେ ଭାରତୀ ଥିଏଟର୍ସରେ ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଭିମାନର ଶ୍ରେଷ୍ଠ ଔଷଧ ଚୁମ୍ବନ ବୋଲି କିଏ ପ୍ରଚାରପତ୍ରରେ ଲେଖିଥିଲେ? Option 1 Kalicharan Patnaik, option 2 ରାମଚନ୍ଦ୍ର ମିଶ୍ର, option 3 Gopal Chhotray ନା ଅପସନ୍ 4 ରାମଶଙ୍କର ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 କାଳୀଚରଣ ପଟ୍ଟନାୟକ। ଅଭିମାନର ଶ୍ରେଷ୍ଠ ଔଷଧ ଚୁମ୍ବନ ବୋଲି କାଳୀଚରଣ ପଟ୍ଟନାୟକ ନିଜ ପ୍ରଚାରପତ୍ରରେ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାମୁଏଲ ସାହୁ ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକର ସହନାଟ୍ୟକାର? ଅପସନ୍ 1 ଅଭିମାନ, ଅପସନ୍ 2 ସେବିକା, ଅପସନ୍ 3 ମୂଲିଆ, ଅପସନ୍ 4 ଭାଇ ଭାଉଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ମୂଲିଆ। ସାମୁଏଲ ସାହୁ ଏବଂ ରାମଚନ୍ଦ୍ର ମିଶ୍ର ମୂଲିଆ ନାଟକର ଲେଖକ ବା ନାଟ୍ୟକାର। ପରବର୍ତ୍ତୀ ପ୍ରଶ୍ନ, ମୂଲିଆ ନାଟକର ଅଙ୍କ ସଂଖ୍ୟା କେତେ? ଅପସନ୍ 1 6, ଅପସନ୍ 2 3, ଅପସନ୍ 3 5 ନା ଅପସନ୍ 4 8। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 5। ମୂଲିଆ ନାଟକର ଅଙ୍କ ସଂଖ୍ୟା 5। ପରବର୍ତ୍ତୀ ପ୍ରଶ୍ନ, ମୂଲିଆ ନାଟକଟି ପ୍ରଥମ କରି କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? Option 1 Odisha theatres, option 2 Annapurna B group, option 3 Bharati theatres ନା ଅପସନ୍ 4 ରାଧାକାନ୍ତ ରଙ୍ଗମଞ୍ଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଅନ୍ନପୂର୍ଣ୍ଣା ବି ଗ୍ରୁପ୍। ମୂଲିଆ ନାଟକଟି ପ୍ରଥମ କରି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୂଲିଆ ନାଟକର ଚରିତ୍ର ନୁହେଁ? Option 1 Rajkishore, option 2 Sarala, option 3 Kalpana ନା ଅପସନ୍ 4 ସୁଷମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ସୁଷମା। ସୁଷମା ମୂଲିଆ ନାଟକର ଚରିତ୍ର ନୁହେଁ। ଆଉ ରାଜକିଶୋର, ସରଳା, କଳ୍ପନା ଏମାନେ ସବୁ ହେଉଛନ୍ତି ମୂଲିଆ ନାଟକର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ଅନ୍ନପୂର୍ଣ୍ଣା ବି ଗ୍ରୁପ୍ କେବେ ଗଢ଼ି ଉଠିଥିଲା? ଅପସନ୍ 1 1947, ଅପସନ୍ 2 1945, ଅପସନ୍ 3 1943 ନା ଅପସନ୍ 4 1940। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 1945। 1945 ମସିହାରେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, ଅନ୍ନପୂର୍ଣ୍ଣା ବି ଗ୍ରୁପର ପ୍ରଥମ ଅଭିନୀତ ନାଟକ କେଉଁଟି? ଅପସନ୍ 1 ମୂଲିଆ, ଅପସନ୍ 2 ଘର ସଂସାର, ଅପସନ୍ 3 ଅଭିମାନ, ଅପସନ୍ 4 ମ୍ୟାନେଜର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ମ୍ୟାନେଜର। ମ୍ୟାନେଜର ନାଟକଟି ଅନ୍ନପୂର୍ଣ୍ଣା ବି ଗ୍ରୁପର ପ୍ରଥମ ଅଭିନୀତ ନାଟକ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାନେଜର ନାଟକର ଦୃଶ୍ୟ ସଂଖ୍ୟା କେତେ? ଅପସନ୍ 1 25, ଅପସନ୍ 2 30, ଅପସନ୍ 3 23 ନା ଅପସନ୍ 4 28। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 25। ମ୍ୟାନେଜର ନାଟକର ଦୃଶ୍ୟ ସଂଖ୍ୟା ହେଉଛି 25। ପରବର୍ତ୍ତୀ ପ୍ରଶ୍ନ, ସୁଷମା, ସୁରେନ୍ଦ୍ର, ପ୍ରତାପ, କୁସୁମ ଏମାନେ ସବୁ କେଉଁ ନାଟକର ଚରିତ୍ର? ଅପସନ୍ 1 ଘର ସଂସାର, ଅପସନ୍ 2 ସେବିକା, ଅପସନ୍ 3 ମମତା ନା ଅପସନ୍ 4 ମ୍ୟାନେଜର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ମ୍ୟାନେଜର। ସୁଷମା, ସୁରେନ୍ଦ୍ର, ପ୍ରତାପ, କୁସୁମ ଏମାନେ ସବୁ ମ୍ୟାନେଜର ନାଟକର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକ ଅନ୍ନପୂର୍ଣ୍ଣା ଏ ଗ୍ରୁପ ଦ୍ୱାରା ଅଭିନୀତ ହୋଇଥିଲା? ଅପସନ୍ 1 ମ୍ୟାନେଜର, ଅପସନ୍ 2 କବିସୂର୍ଯ୍ୟ, ଅପସନ୍ 3 ଅଭିମାନ, ଅପସନ୍ 4 ମୂଲିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 କବିସୂର୍ଯ୍ୟ। ରାମଚନ୍ଦ୍ର ମିଶ୍ରଙ୍କ କବିସୂର୍ଯ୍ୟ ନାଟକ ଅନ୍ନପୂର୍ଣ୍ଣା ଏ ଗ୍ରୁପ ଦ୍ୱାରା ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକରେ ଗାନ୍ଧୀବାଦର ପ୍ରଭାବ ଦେଖିବାକୁ ମିଳେ? ଅପସନ୍ 1 ସାଇ ପଡ଼ିଶା, ଅପସନ୍ 2 ଭାଇ ଭାଉଜ, ଅପସନ୍ 3 ଘର ସଂସାର ନା ଅପସନ୍ 4 ସେବିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଘର ସଂସାର। ଘର ସଂସାର ନାଟକରେ ଗାନ୍ଧୀବାଦର ପ୍ରଭାବ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ସାଇ ପଡ଼ିଶା ନାଟକର ମୁଖ୍ୟ ଚରିତ୍ର ଦ୍ୱୟ କେଉଁଟି? Option 1 Jayant Tanuja, option 2 Shankar Nirupama, option 3 Madhav Puni, option 4 Bikash Jayanti. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଶଙ୍କର ଓ ନିରୁପମା ହେଉଛନ୍ତି ଶଙ୍କର ନିରୁପମା। ସାଇ ପଡ଼ିଶା ନାଟକର ମୁଖ୍ୟ ଚରିତ୍ର ଦ୍ୱୟ ଶଙ୍କର ଏବଂ ନିରୁପମା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକ 1950 ମସିହାରେ ପ୍ରକାଶିତ? ଅପସନ୍ 1 ଭାଇ ଭାଉଜ, ଅପସନ୍ 2 ଘର ସଂସାର, ଅପସନ୍ 3 ମ୍ୟାନେଜର, ଅପସନ୍ 4 ମୂଲିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଘର ସଂସାର। ରାମଚନ୍ଦ୍ର ମିଶ୍ରଙ୍କ ଘର ସଂସାର ନାଟକ 1950 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ ନିମ୍ନ ନାଟକଗୁଡ଼ିକ ମଧ୍ୟରୁ କେଉଁଟି ଏକ ଚରିତ ନାଟକ? ଅପସନ୍ 1 ମଉଡ଼ମଣି, ଅପସନ୍ 2 କବିସୂର୍ଯ୍ୟ, ଅପସନ୍ 3 ନରୋତ୍ତମ ଦାସ କହେ, ଅପସନ୍ 4 ଗୋଧୂଳି ଲଗ୍ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 କବିସୂର୍ଯ୍ୟ। ରାମଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ ଚରିତ ନାଟକ। ପରବର୍ତ୍ତୀ ପ୍ରଶ୍ନ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ ଉପନ୍ୟାସର ବରଜୁ ଚରିତ୍ର ସହ ରାମଚନ୍ଦ୍ର ମିଶ୍ରଙ୍କ ଘର ସଂସାର ନାଟକର କେଉଁ ଚରିତ୍ର ସହ ସାମ୍ୟ ରହିଛି? Option 1 Pratap Choudhury, option 2 Baikuntha Choudhury, option 3 Gop Choudhury, option 4 Surendra Choudhury. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଗୋପ ଚୌଧୁରୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ ଉପନ୍ୟାସର ବରଜୁ ଚରିତ୍ର ସହ ରାମଚନ୍ଦ୍ର ମିଶ୍ରଙ୍କ ଘର ସଂସାର ନାଟକର ଗୋପ ଚୌଧୁରୀ ଚରିତ୍ର ସହ ସାମ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପରପୁରୁଷ ନାଟକ କେଉଁ ଔପନ୍ୟାସିକଙ୍କ ଉପନ୍ୟାସର ନାଟ୍ୟ ରୂପ? Option 1 Chandrashekhar Rath, option 2 Mohapatra Nilamani Sahu, option 3 Kishori Charan Das, option 4 Bibhuti Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ବିଭୂତି ପଟ୍ଟନାୟକ। ପରପୁରୁଷ ନାଟକଟି ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସର ନାଟ୍ୟ ରୂପ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ସରକାରୀ କର୍ମଚାରୀ ମି ଦାସ, ବ୍ୟବସାୟୀ ଯାଦବ ଓ ମାଧବ ରାଜନୀତିଜ୍ଞ ଏହି ଚରିତ୍ରମାନେ କେଉଁ ନାଟକର? Option 1 manager, option 2 Narottam Das Kahe, option 3 Parapurush, option 4 Mamata. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ନରୋତ୍ତମ ଦାସ କହେ। ଉଚ୍ଚ ସରକାରୀ କର୍ମଚାରୀ ମିନ୍ଦାସ, ବ୍ୟବସାୟୀ ଯାଦବ ଓ ରାଜନୀତିଜ୍ଞ ମାଧବ, ଏହି ଚରିତ୍ରମାନେ ହେଉଛନ୍ତି ନରୋତ୍ତମ ଦାସ କହେର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, 1982 ମସିହାରେ ନାଟକ ରୀତିମତ ପାଇଁ ରାମଚନ୍ଦ୍ର ମିଶ୍ର କେଉଁ ପୁରସ୍କାର ପାଇଥିଲେ? ଅପସନ୍ 1 ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର, ନା ଅପସନ୍ 2 ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ନା ଅପସନ୍ 3 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ନା ଅପସନ୍ 4 ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। 1982 ମସିହାରେ ନାଟକ ରୀତିମତ ପାଇଁ ରାମଚନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀଧାରୀ ଯୁବକ ସୁଭାଷ ଜୀବନର ପରାଜୟକୁ ନେଇ କେଉଁ ନାଟକ ସୃଷ୍ଟି? Option 1 Mamata, option 2 Godhuli Lagna, option 3 Chabuk, ନା ଅପସନ୍ 4 ପୁଆଣି ଘର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଗୋଧୂଳି ଲଗ୍ନ। ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀଧାରୀ ଯୁବକ ସୁଭାଷ ଜୀବନର ପରାଜୟକୁ ନେଇ ଗୋଧୂଳି ଲଗ୍ନ ନାଟକର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାମଚନ୍ଦ୍ର ମିଶ୍ରଙ୍କ ନାଟକ? Option 1 Ahuti, option 2 Bhishma, option 3 Parakalam, ନା ଅପସନ୍ 4 ପରପୁରୁଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ପରପୁରୁଷ। ରାମଚନ୍ଦ୍ର ମିଶ୍ରଙ୍କ ନାଟକ ହେଉଛି ଏମାନଙ୍କ ମଧ୍ୟରୁ ପରପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ନାଟକଗୁଡ଼ିକୁ ରଚନା କ୍ରମରେ ସଜାଅ। ଅପସନ୍ 1 ମମତା ଚାବୁକ ପରପୁରୁଷ ପୁଆଣି ଘର, ଅପସନ୍ 2 ପୁଆଣି ଘର ଚାବୁକ ମମତା ପରପୁରୁଷ, ନା ଅପସନ୍ 3 ମମତା ଚାବୁକ ପୁଆଣି ଘର ପରପୁରୁଷ, ନା ଅପସନ୍ 3 ମମତା ପୁଆଣି ଘର ଚାବୁକ ପରପୁରୁଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ମମତା ଚାବୁକ ପୁଆଣି ଘର ପରପୁରୁଷ। ଅପସନ୍ 3 ହେଉଛି ଏହାର ସଠିକ୍ ଉତ୍ତର। ମମତା ହେଉଛି 1956 ମସିହାରେ, 1956 ମସିହାରେ ମମତା ନାଟକଟି ରଚନା ହେଇଥିଲା ଏବଂ ଚାବୁକ ନାଟକଟି 1958, ଚାବୁକ ନାଟକଟି 1958 ଏବଂ ପୁଆଣି ଘର ନାଟକଟି 1962 ଏବଂ ପରପୁରୁଷ ନାଟକଟି 1968ରେ ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଭାଇ ଭାଉଜ ନାଟକ କେତୋଟି ପରିବାରକୁ କେନ୍ଦ୍ର କରି ଗଢ଼ି ଉଠିଛି? ଅପସନ୍ 1 5, ଅପସନ୍ 2 4, ଅପସନ୍ 3 2, ନା ଅପସନ୍ 4 3। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 3। ତିନୋଟି ପରିବାରକୁ ନେଇ ଭାଇ ଭାଉଜ ନାଟକ ଗଢ଼ି ଉଠିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।